ଆସ୍ଥା ଭୋଟରେ ଜିତିଲେ ଟିକିବା ସରପଞ୍ଚ ମମତା ଭେଙ୍ଗ୍ରା। ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ସରପଞ୍ଚ ମମତା ଭେଙ୍ଗ୍ରା ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି। ଆଜି ଟିକିବା ପଞ୍ଚାୟତ ଅଫିସଠାରେ ଆଗତ ଅନାସ୍ଥା ପ୍ରସ୍ତାବ ବିରୋଧରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ଉଭୟ ପକ୍ଷଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ମିଳିମିଶି ପଞ୍ଚାୟତର ବିକାଶ ପାଇଁ କାମ କରିବାକୁ ବୁଝାଇଥିଲେ। ତେବେ ନିର୍ବାଚନ ପାଇଁ ଧାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସରପଞ୍ଚ ମମତା ଭେଙ୍ଗ୍ରାଙ୍କ ସମର୍ଥକ ପହଞ୍ଚିବା ପରେ ଅନାସ୍ଥା ବିରୋଧରେ ନିର୍ବାଚନ ହୋଇଥିଲା। ଗତ ମାସ 28 ତାରିଖରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଅଫିସଠାରେ ଟିକିବା ପଞ୍ଚାୟତର 8 ଜଣ ୱାର୍ଡ ସଭ୍ୟ ସଭ୍ୟା ଟିକିବା ସରପଞ୍ଚ ମମତା ଭେଙ୍ଗ୍ରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। କିନ୍ତୁ ଆଜି ଟିକିବା ପଞ୍ଚାୟତରେ ଅନାସ୍ଥା ଭୋଟ ବେଳେ ସରପଞ୍ଚ ମମତା ଭେଙ୍ଗ୍ରାଙ୍କ ବିରୋଧରେ ମାତ୍ର 6 ଜଣ ଏବଂ ତାଙ୍କ ସପକ୍ଷରେ 5 ଜଣ ୱାର୍ଡ ସଭ୍ୟ ସଭ୍ୟା ଭୋଟ ଦେଇଥିଲେ। ଫଳରେ ଟିକିବା ସରପଞ୍ଚ ମମତା ଭେଙ୍ଗ୍ରା 2/3ରୁ ଅଧିକ ଆସ୍ଥା ଭୋଟ ପାଇ ବିଜୟୀ ହୋଇଥିଲେ।
ପଞ୍ଚାୟତର ସରପଞ୍ଚ କେତେଟା ୱାର୍ଡ଼ ସଭ୍ୟ ସଭ୍ୟା କୁଚକ୍ରାନ୍ତରେ ପଡ଼ିକିରି ସେମାନେ ମୋର୍ ବିରୋଧରେ ଯାଇଥିଲେ, ଅନାସ୍ଥା ଚିଠି ଦେଇଥିଲେ। ଆଜି ସେଟା ଭୋଟିଂ ହେଇଥିଲା ଆଉ ମୋର୍ ସପକ୍ଷରେ ଆମର୍ 5ଟା ୱାର୍ଡ଼ ମେମ୍ବର ମାନେ ସମସ୍ତେ ଥିଲେ। ତାର୍ ଭିତରୁ ଗୋଟେ ୱାର୍ଡ଼ ମେମ୍ବର ସେ ଭୋଟ ନାଇଁ ଦେଲେ। ଆଉ ଆଜି ମୁଇଁ ଖୁସି ଅଛେଁ ଯେ ମୋର୍ ସାଙ୍ଗେ ମୋର୍ ୱାର୍ଡ଼ ମେମ୍ବର ମାନେ ଅଛନ୍। ଆଉ ଆମେ ତ କିଛି ଦୁର୍ନୀତି କରିନି, କିନ୍ତୁ କାହାର ଚକ୍ରାନ୍ତରେ ପଡ଼ିକିରି ଆମର୍ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆଗରୁ ବି ମୋତେ କିଛି ୱାର୍ଡ଼ିଂ ନେଇ ଦେଇଥି, ଆଉ କାହାର କୁଚକ୍ରାନ୍ତରେ ପଡ଼ିକିରି ସେମାନେ ଆଜି ମୋର୍ ବିରୋଧରେ ଯାଇଥିଲେ। କିନ୍ତୁ ଯାହା ହେଲେ ବି ଗୀତାରେ ଲେଖା ଅଛି ସତ୍ୟମେବ ଜୟତେ ବୋଲିକିରି। ଆଉ ମୁଇଁ ଆଜି ଖୁସି ଅଛି ମୋର୍ ୱାର୍ଡ଼ ମେମ୍ବର ମାନେ ମୋର୍ ସାଙ୍ଗେ ରହିକିରି।